ଆଜି ଏର୍ଲି ମର୍ଣ୍ଣିଂ ମୋତେ ରିଲେବୁଲ୍ ସୋର୍ସରୁ ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ ୱାଗ୍ନର ମାରୁତି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଏହି ତଥ୍ୟକୁ ଭିତ୍ତି କରି ମୁଁ ଇନ୍ସପେକ୍ଟର, ଆମର IIC ଏବଂ ଆମର ଇନ୍ସପେକ୍ଟର, ଅଦର ଇନ୍ସପେକ୍ଟର, ତାଙ୍କୁ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଲି। ସେମାନେ ଆମର କିଛି ବଛା ବଛା ଷ୍ଟାଫ୍ ଏବଂ ଏଏସ୍ଆଇକି ନେଇକରି ବର୍ଡ଼ରିଂରେ, ଗଜପତିର ବ୍ରହ୍ମପୁର ଯିବା ଜାଗାରେ ବର୍ଡ଼ରିଂରେ ସେମାନେ ଜଗି ରହିଲେ ଏବଂ ଗାଡ଼ିକି ପିଛା କଲେ। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା ଏବଂ ସିଏ ତାକୁ ପିଛା କରିକିରି ଗୋପାଳପୁର ଜଙ୍କସନ୍ ପାଖରେ ଅଟକେଇଲେ ଏବଂ ତଲାସ କଲେ। 4 ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। 2 ଜଣ ଅଣ ଓଡ଼ିଆ ଯେଉଁମାନେ କି ଦିଲ୍ଲୀ ଯାଉଥିଲେ, ଆଉ 2 ଜଣ ଓଡ଼ିଆ ଥିଲେ। ତେଣୁ ହୃଦୟ ଚନ୍ଦ୍ର ସାମନ୍ତ ଆମର IIC, ASI Brajabihari Nayak, ସେମାନେ କୌଶଳକ୍ରମେ ସେ ଗାଡ଼ିଟିକି ଅଟକେଇଲେ ଏବଂ ତଲାସ କରିବା ଭିତରେ ତା ଭିତରେ 100 କିଲୋ ବା 1 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ବିଭିନ୍ନ ଚାମ୍ବର ମଧ୍ୟରେ ତାକୁ ଲୁକାୟିତ ଅବସ୍ଥାରେ ରଖାହେଇଥିଲା, ଗ୍ୟାସ୍ ସିଲିଣ୍ଡର ଭିତରେ ରଖାହେଇଥିଲା। ହଠାତ୍ ଆମେ ଜାଣିପାରିଲୁନି ଯେ ଗାଡ଼ି ଭିତରେ ଗଞ୍ଜେଇ ଅଛି କି ନାହିଁ। କିନ୍ତୁ ତନ୍ନ ତନ୍ନ କରି ଯେତେବେଳେ ଟିକନିକ୍ ଦେଖାଗଲା, ଗାଡ଼ି ଭିତରୁ ଗଞ୍ଜେଇ ବାହାରିଲା। 4 ଜଣ ଲୋକ, ସେଥିରୁ 2 ଜଣ ହେଉଛନ୍ତି ଅଣ ଓଡ଼ିଆ, ଯାହାଙ୍କ ଘର ହେଉଛି ଦିଲ୍ଲୀ। ଜଣେ ହେଉଛନ୍ତି ମୋହନ ଆନସରୀ, ଆଉ ଜଣେ ଜିତେନ୍ଦ୍ର କୁମାର। ଉଭୟଙ୍କ ଘର ଦିଲ୍ଲୀ ଏବଂ ମିରଟ ଏରିଆରେ। ୟାଙ୍କୁ ସହାୟତା କରୁଥିଲେ 2 ଜଣ ଓଡ଼ିଆ, ଯାହାଙ୍କ ଘର ଅଡ଼ବା ପିଏସ୍ର ଅନ୍ତରବା ଗାଁରେ। ଅନ୍ତରବା ଗାଁରେ ସେମାନେ ଗଞ୍ଜେଇ ଗୁଡ଼ାକ କଲେକ୍ସନ୍ କରିଥିଲେ ଏବଂ ଏଇ ଗାଡ଼ିରେ ଭର୍ତ୍ତି କରିକିରି ସେମାନେ ଦିଲ୍ଲୀ ନେଇଥାନ୍ତେ, ଦିଲ୍ଲୀରେ ଆକୁ ଚଢ଼ା ରେଟ୍ରେ ବିକିଥାନ୍ତେ। ଯେଉଁ ହ୍ୱାଇଟ୍ ମାରୁତି ୱାଗ୍ନର ଗାଡ଼ିଟା ଜବତ ହେଲା, ସେ ଗାଡ଼ିର ନମ୍ବର ହେଉଛି DL 4C AM 2133। ଇଏ ଦ୍ରୁତ ଗତିରେ ଆସୁଥିବାରୁ ଆମକୁ ବି ସନ୍ଦେହ ଜାତ ହେଲା ଏବଂ ତାକୁ ଗୋପାଳପୁର ଜଙ୍କସନ୍ ପାଖରେ ଅଟକାଇଲା ଏବଂ ଗାଡ଼ିରୁ ଉକ୍ତ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଲା।